ଆମ ଘର ଆଗରେ ଆଗରୁ ଲେଖା ହଉଥିଲା ଶୁଭ ଲାଭ, ଶୁଭ ବିଚାର ନେଇକି ଆସ, ଲାଭ ଦେଇକି ଯା। କାହାକୁ? ଅତିଥି ସାଧୁ ସନ୍ତକୁ କୁହାହଉଥିଲା। ତାପରେ ଲେଖା ହେଲା ସୁଆଗତମ, ଭଲ ବିଚାର ନେଇ ଆସ, ଭଲ ଯା। ତାପରେ ଇଂରାଜୀ ପଢିକି ଲେଖିଲୁ welcome. ଏବେ କଣ ଲେଖା ହେଲା? କୁକୁର ପ୍ରତି ସାବଧାନ। ଆଉ ଯୋଉଠି କୁକୁର ଗୁଡାକ ଥିବ, ମଣିଷ କୋଉଠି ଯିବେ କହିଲେ ଆଜ୍ଞା? ହଁ, ମାନେ ଉନ୍ନତ ହଉଛୁ ଆମେ। ପିଢାରେ ଖାଉଥିଲୁ, ଡାଇନିଂ ଟେବୁଲରେ ଖାଇଲୁ, ଉନ୍ନତ ହେଇନୁ? ହେଇଛୁ ନା, ବହୁତ ବଢେଇଛୁ। ସମ୍ପତ୍ତି ଏତେ ବଢେଇଛୁ ଯେ ଆମର ସଂସ୍କାର, ଆମର ଜ୍ଞାନ, ଆମର ବାପା ମାଙ୍କର ଭକ୍ତି ସବୁ ଚାଲିଗଲା। ଯଥା ଦର୍ଶ ମଳେନ ଚ, ଏତେ ମଇଳା ଜମେଇଛୁ ଯେ, ହିଂସା ଦ୍ୱେଷକୁ ଜମେଇଛୁ ଯେ ନିଜର ଲୋକକୁ ପର କରୁଛୁ। ଆଜିକାଲି ଆଗରୁ ଥିଲା ପାଇଖାନା ଡିଟାଚ, କୁଟୁମ୍ବ ହେଲେ ଆଟାଚ। ଆଜି ପାଇଖାନା ଆଟାଚ, କୁଟୁମ୍ବ ଡିଟାଚ। ଠିକ ନା ଭୁଲ ଆଜ୍ଞା? ଡିଟାଚ ମାନେ ଟିକେ ଦୂରରେ, ଆଟାଚ ମାନେ ପାଖରେ। ଆଉ କଣ? ଆଜିକାଲି ଘରେ ପାଇଖାନା, ଭାଇ ଦୂରରେ। ଆଉ କଣ ଅଧିକା ବୁଝେଇବି କି? ବୁଝିପାରୁଛନ୍ତି ସବୁ ବିଦ୍ୱାନ ଲୋକ ଆପଣ। ଆଜି ନିଜର ଲୋକ ପର ହେଇଯାଉଛନ୍ତି। କାହିଁକି? ସମ୍ପତ୍ତି ଏତେ ଆମ ଭିତରେ ଲାଗିଛି ଯେ ବର୍ତ୍ତମାନ ମହିଳା ନିଜ ଲୋକକୁ ରକ୍ଷା କରିବା ଇଚ୍ଛା ନାହିଁ। ବାପା ମାଙ୍କୁ ଯେ ଅଲଗା କରୁଛି, ଆଉ ନିଜ ଲୋକ ତାଠାରୁ କଣ ଆଇଲା? ଶେଷରେ ଉଲ୍ଲଳେନ ଗର୍ଭମ, ନିଜ ଭିତରେ ସାଇତି ରଖିଛୁ ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ।